କରିଥିଲେ, ଆମେ ବି କରୁଛୁ। ତାଙ୍କ ଶୈଳୀ ଅଲଗା, ଆମ ଶୈଳୀ ଅଲଗା। ସେ ସମୟ ଅଲଗା, ଏ ସମୟ ଅଲଗା। ସେ ସମୟରେ ଝୁରଝୁରିଆ ବାଣ ଫୁଟା ହେଉଥିଲା, ଏବେ ସୁତୁଲି ବମ୍ ଫୁଟା ହେଉଛି। ଅଭିମନ୍ୟୁ କିନ୍ତୁ ବାଟ ଜାଣିନଥିଲେ ଫେରିବା ପାଇଁ, ମା ଶୋଇପଡ଼ିଥିଲା, କିନ୍ତୁ ଇସ୍ରାଏଲ ବାଟ ଜାଣିଛି ବାହାରିବା ପାଇଁ। ଅପରେସନ୍ ସିନ୍ଦୁର ଫଳପ୍ରଦ ତ ମ୍ୟାକ୍ସିମମ୍ ହେଇଛି। ଆମର ବି ଯୁଦ୍ଧ ଚାଲିଛି, ଆମର ସ୍ଥଗିତ ରହିଛି, ଆମେ ବନ୍ଦ କରିଦେନୁ, ଷ୍ଟପ୍ କରିଦେନୁ। ଆମ ପ୍ରଧାନମନ୍ତ୍ରୀ ଲଢ଼ୁଆ, ଆମ ସେନାବାହିନୀ ଲଢ଼ୁଆ। ଆମେ ଆଗାମୀ ଦିନରେ ମୂଳପୋଛ କରିଦେବୁ ପାକିସ୍ତାନକୁ, ମୂଳପୋଛ ପାକିସ୍ତାନକୁ କରିଦେବୁ। କେଉଁ ଆମେରିକା ନାହିଁ, କେହି ନାହିଁ। ଆମେରିକା ଯେ ଆମକୁ ଯେଉଁ ଧୋକା ଦେଇଛି, ସେ ଧୋକାର ପରିଣତି ସେ ଭୋଗିବ। ଯେତେ ପ୍ୟାଚ୍ ପକେଇଲେ ବି ଆମେ ତା ସାଙ୍ଗରେ ଆଉ ନାହୁଁ। ଆଉ କାଲିଠୁ ତୁର୍କୀ ଉପରେ ବିଜନେସ୍ ଆଟାକ୍ ହେଇଯାଇଛି, କାଉଣ୍ଟର ଆଟାକ୍ ହେଇଯାଇଛି। ଏବଂ ସେ ଯେଉଁ 14 କୋଟି ଆତଙ୍କବାଦୀକି ଦେଇଛନ୍ତି IMF fund ଆଣିକି, ତା ପରିଣତି ସେ ଭୋଗ କରିବେ। ଆଉ ଆମେ ବିଶ୍ୱ ସମୁଦାୟକୁ ସମ୍ମାନ ଦେଉଛୁ, ଆମ ବସୁଧୈବ କୁଟୁମ୍ବକମ୍ ନୀତିରେ ଅଛୁ, ଆମେ ଜନସମାଜର ହିତରେ ଅଛୁ, ସାରା ବିଶ୍ୱର ହିତରେ ଅଛୁ। ଯେଉଁମାନେ ଆମକୁ ଧୋକା ଦେଇଛନ୍ତି, ସେମାନେ ପରିଣତି ଭୋଗ କରିବେ। ଆଗାମୀ ଦିନରେ ବି ଭୟାବହ ଯୁଦ୍ଧ ହେବ। ଆମର ଷ୍ଟାଟସ୍ କ'ଣ ସାରା ବିଶ୍ୱ ଦେଖି ସାରିଲାଣି, ଆମ ଯୁଦ୍ଧ ଶୈଳୀ କ'ଣ ସାରା ବିଶ୍ୱ ଦେଖି ସାରିଲାଣି, ଆମ ବୈଜ୍ଞାନିକମାନଙ୍କର ପରାକାଷ୍ଠା ଦେଖି ସାରିଲେଣି। ଆଉ ଆଗାମୀ ଦିନରେ ଏମିତି ଭୟଙ୍କର ଭାବରେ ଲଢ଼େଇ ତାଙ୍କୁ ନିପାତ କରାଯିବ, ବୁଝିଲେ, ଯେମିତି ଅଭିମନ୍ୟୁ ଭଳି ଇଏ ଆମର ଇସ୍ରାଏଲ ଅଭିମନ୍ୟୁ ଭଳି ଯୁଦ୍ଧ କରୁଛି। ଅଭିମନ୍ୟୁ କିନ୍ତୁ ବାଟ ଜାଣିନଥିଲେ ଫେରିବା ପାଇଁ, ମା ଶୋଇପଡ଼ିଥିଲା, କିନ୍ତୁ ଇସ୍ରାଏଲ ବାଟ ଜାଣିଛି ବାହାରିବା ପାଇଁ। ଆମେ ସେମିତି ଆମେ ବିଶ୍ୱ ସମୁଦାୟ, ବିଶ୍ୱର ମଙ୍ଗଳ ବିଧାନରେ ଅଛୁ। ଯେଉଁମାନେ ଆମକୁ ଧୋକା ଦେଇଛନ୍ତି, ସେମାନେ ତିଷ୍ଠି ପାରିବେ ନାହିଁ। For the time they will stick.
ଯୁଦ୍ଧ ଚାଲିଥିଲା, ପାକିସ୍ତାନ ଡରିଲା କି?
ପାକିସ୍ତାନ ପୁରା ମାଟି କାମୁଡ଼ି ପଡ଼ିଲା। ପାକିସ୍ତାନ ମାଟି କାମୁଡ଼ି ପଡ଼ିଲା, ଆଉ କେମିତି ପଡ଼ିଥାନ୍ତା? ହଁ, ଥରା ଉଠିଲା, ତାର ପ୍ରାଇମ୍ ମିନିଷ୍ଟର ଥରା ଉଠିଲା। ପ୍ରାଇମ୍ ମିନିଷ୍ଟର ରବର ଷ୍ଟାମ୍ପ, ଆମ ପ୍ରାଇମ୍ ମିନିଷ୍ଟର ହିରୋ, ବିଶ୍ୱ ବନ୍ଦିତ। ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ବନ୍ଦିତ, ବିଶ୍ୱର।
ଇନ୍ଦିରା ଗାନ୍ଧୀ ଭଲ ନା ଇଏ?
ଆଜ୍ଞା, ସିଏ ବି ଆମେ କାହିଁ ଆମର ସିଏ ଗୋଟେ ନାରୀ ଶକ୍ତି, ଆମେ କାହିଁ ତାକୁ ଖରାପ କହିବୁ?
ଇନ୍ଦିରା ଗାନ୍ଧୀ ସେମାନେ ବି ଥରେ
ସିଏ କରିଥିଲା, ଆମେ ବି କରୁଛୁ। ତାଙ୍କ ଶୈଳୀ ଅଲଗା, ଆମ ଶୈଳୀ ଅଲଗା। ସେ ସମୟ ଅଲଗା, ଏ ସମୟ ଅଲଗା। ସେ ସମୟରେ ଝୁରଝୁରିଆ ବାଣ ଫୁଟା ହେଉଥିଲା, ଏବେ ସୁତୁଲି ବମ୍ ଫୁଟା ହେଉଛି, ବୁଝିଲେ। ସମୟ ବଦଳି ଯାଇଛି, ବୁଝିଲେ। ଆଉ ସେତେବେଳେ ଆଟମ୍ ବମ୍ ନଥିଲା, ବର୍ତ୍ତମାନ ଆଟମ୍ ବମ୍ ଅଛି, ନୂଆ ନୂଆ ବାହାରୁଥିଲା, ବୁଝିଲେ। ବର୍ତ୍ତମାନ ଆମ ସେନାବାହିନୀ ନିଷ୍କ୍ରିୟ କରିବା, ତାଙ୍କର ଆଟମିକ୍ ଏନର୍ଜି, ଆଟମିକ୍ ସିଷ୍ଟମଟାକୁ ନିଷ୍କ୍ରିୟ କରିଦେଇଛନ୍ତି ଆମ ସେନାବାହିନୀ।
ସିନ୍ଦୁର କାହିଁକି ଦିଆହେଲା ନା ଆଜି?
ଅପରେସନ୍ ସିନ୍ଦୁର କାହିଁ ଦିଆହେଲା? ଆମର ଯେଉଁ ମା ଭଉଣୀମାନେ ଯାଇଥିଲେ ଇଏ କାଶ୍ମୀର, ତାଙ୍କୁ ପଚାରି ପଚାରି ପଚରାଗଲା, ତୁମେ ହିନ୍ଦୁ, ତୁମେ ମୁସଲମାନ, ଅଲଗା ହେଇଯାଅ, ତୁମେ ଖ୍ରୀଷ୍ଟିଆନ, ତୁମେ ଅଲଗା ହେଇଯାଅ, ତୁମେ ହିନ୍ଦୁ, ତୁମେ ଅଲଗା ହେଇଯାଅ, ତୁମେ ଆସ। କ'ଣ ହେଲା? ଯେଉଁମାନଙ୍କୁ ଜାଣି ନ ପାରିଲେ ହିନ୍ଦୁ, ତାଙ୍କୁ ଜାଣିବା ପାଇଁ ବାଟ କରିଛନ୍ତି। ତାଙ୍କ ଧର୍ମର ସିଷ୍ଟମ୍ ଅଛି, ତାଙ୍କୁ ଜାଣିକି ଲଙ୍ଗଳା କରି ବି ତାଙ୍କୁ ଦେଖାଯାଇଛି ଇଏ ହିନ୍ଦୁ କି ମୁସଲମାନ କରାଯାଇକି ତାଙ୍କ ସ୍ୱାମୀମାନଙ୍କୁ ମରାଗଲା ଏବଂ କୁହାଗଲା, ତୁ ମୋଦିକି ଯାଇ କହିଦେବ, ତୁମେ ମୋଦିକି ଯାଇ କହିଦେବ। ବର୍ତ୍ତମାନ ପରିଣତି ଗଲା, ଗୋଟିଏ ମାଡ଼ରେ 100 ଧରାଶାୟୀ। ପରିବାରରୁ ଯିଏ ମାରିଥିଲା, ପରିବାରରୁ 14 ଜଣ ଧରାଶାୟୀ। ତୁମେ 14 କୋଟି IMF fund ନେଲ, ଦିଆଗଲା, ତା ପରିଣତି ତୁମେ ଭୋଗ କରିବ। ଆମେ ଦେଶଭକ୍ତ, ଭାରତର ପ୍ରତିଟି ମଣିଷ, ଭାରତର ପ୍ରତିଟି ନାରୀ ଦୁର୍ଗା, ଭାରତର ପ୍ରତିଟି ନାରୀ ଦୁର୍ଗା। ତା ମୁଣ୍ଡରୁ ସିନ୍ଦୁର ଲିଭିଛି ମାନେ ତମକୁ ସବୁଦିନ ପାଇଁ ନିଶେଷ କରିଦିଆଯିବ।